ଅଟକାବି ନୁହେଁ, ଅଟକେଇବେ, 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 ଅଟକେଇବେ। Your right.
ସବୁବେଳେ ସ୍କ୍ରିନ୍ରେ ଦେଖୁଥିବା ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଆଜି ରାସ୍ତା ଉପରେ କାହିଁକି ରାଗି ଯାଇଛନ୍ତି? ପୂର୍ବତନ ସାଂସଦ ଆଉ ଆମ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ସବୁବେଳେ ସାଇକେଲ ଚଲାଇବା ପାଇଁ ଭଲ ପାଆନ୍ତି। ଆଜି ବୋଧହୁଏ ଭୋରୁ ଭୋରୁ ସେ ସାଇକେଲ ଚଲାଉଥିଲେ, କିନ୍ତୁ କାହିଁକି ରାଗିଗଲେ ଜଣଙ୍କ ଉପରେ? ଏହା ପଛରେ କାରଣ କ'ଣ? ସବୁବେଳେ ସିଦ୍ଧାନ୍ତକୁ ସ୍କ୍ରିନ୍ରେ ସ୍ମାଇଲ୍ ବାଲା ଫେସ୍ରେ ଦେଖୁଥିବା ଦର୍ଶକ କିନ୍ତୁ ଏଥର ରାସ୍ତା ଉପରେ ସିଦ୍ଧାନ୍ତକୁ କାହିଁକି ଦେଖିଲେ ରାଗିବାର? କାହିଁକି ସିଦ୍ଧାନ୍ତଙ୍କ ରାଗ ଚରମ ସୀମାରେ ପହଞ୍ଚିଗଲା? ହଁ ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ର ରାଗି ଯାଇଛନ୍ତି ଆଉ କହୁଛନ୍ତି ଅଟକେଇବେ, ଅଟକେଇବେ। କାହିଁକି? ଦର୍ଶକ ବନ୍ଧୁ, ଏ ଭିଡିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଖବର ଭିତରକୁ ଯିବା ପୂର୍ବରୁ ଭଲ କରି ଦେଖିନିଅନ୍ତୁ ଏ ଭିଜୁଆଲଟିକୁ।
ଆଉ ତାହେଲେ ଅଟକାବି ନୁହେଁ, ଅଟକେଇବେ, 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 ଅଟକେଇବେ। Your right.
ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର କିଭଳି ଜଣେ ବାଇକ୍ ଆରୋହୀଙ୍କ ଉପରେ ରାଗି ଯାଉଛନ୍ତି, ଆଉ ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ନିଜେ ସାଇକ୍ଲିଂ କରୁଛନ୍ତି। ଶୁଣିବାକୁ ମିଳୁଛି କି ସିଦ୍ଧାନ୍ତ ମହାପାତ୍ର ଯେତେବେଳେ ସାଇକ୍ଲିଂ କରୁଥିଲେ, ଠିକ୍ ସେତିକି ବେଳେ ରାସ୍ତାର ବାମ ପାର୍ଶ୍ୱରେ ଜଣେ ବାଇକ୍ ଆରୋହୀ ଛିଡ଼ା ହୋଇଥିଲେ। ଆଉ କୁହାଯାଉଛି କି ଏହି ଭିଡିଓଟି ଏକ ଟ୍ରାଫିକ୍ ପୋଷ୍ଟର। ଦର୍ଶକ ବନ୍ଧୁ, ସମସ୍ତେ ଜାଣିଥିବେ ଟ୍ରାଫିକ୍ ପୋଷ୍ଟର ବାମ ପଟଟିକୁ ଆମ୍ବୁଲାନ୍ସ ପାଇଁ ଛଡ଼ା ଯାଇଥାଏ। କୌଣସି ଜରୁରୀକାଳୀନ ସେବା ପାଇଁ ରାସ୍ତାର ବାମ ପାର୍ଶ୍ୱକୁ ଫାଙ୍କା ଛଡ଼ା ଯାଇଥାଏ। କିନ୍ତୁ ସ୍ଥିତି ଏଠି ଏମିତି ହୋଇଛି ଯେ ରାସ୍ତାର ବାମ ପାଖ ବି କୁଆଡ଼େ ଫିଲ୍ଅପ୍ ହୋଇଯାଇଛି। ଆଉ ତାପରେ ଏ ବାଇକ୍ ଆରୋହୀ ଜଣକ ରାସ୍ତାର ଉପର ଅର୍ଥାତ୍ ଡ୍ରେନ୍ ଉପରେ ପଡ଼ିଥିବା ସ୍ଲାବ୍ ଉପରେ ଯାଇ ଛିଡ଼ା ହୋଇଛନ୍ତି, ଯେଉଁ ସମୟରେ ସିଦ୍ଧାନ୍ତ ମହାପାତ୍ର ସେହି ରାସ୍ତା ଦେଇ ଯାଉଥିଲେ ଆଉ ତାଙ୍କୁ କୁଆଡ଼େ ବୁଝେଇବାକୁ ଚେଷ୍ଟା କରିଥିଲେ, ମୋଟେ ବୁଝିନଥିଲେ ବାଇକ୍ ଆରୋହୀ ଜଣକ। ଆଉ ତାପରେ ସିଦ୍ଧାନ୍ତଙ୍କ ରାଗ କୁଆଡ଼େ ଚରମ ସୀମାରେ ପହଞ୍ଚି ଯାଇଥିଲା। ଅଟକାଇବେ, ଅଟକାଇବେ ଏବଂ ଡାହାଣ ପାଖକୁ ଯାଇ ବାମ ପାଟକୁ ରାସ୍ତା ଛାଡ଼ିବା ପାଇଁ ରାଗିକି କହିଥିଲେ ସିଦ୍ଧାନ୍ତ ମହାପାତ୍ର। ତେବେ ଏହାରି ଭିତରେ କିନ୍ତୁ ନେଟିଜେନ୍ ମାନେ ସିଦ୍ଧାନ୍ତଙ୍କର ଏହି ରାଗ ତମତମର ଭିଡିଓକୁ ଖୁବ୍ ପସନ୍ଦ କରୁଛନ୍ତି। ସିଦ୍ଧାନ୍ତଙ୍କର ରାଗିବାର ଉଦ୍ଦେଶ୍ୟ ଥିଲା ରାସ୍ତା ଫାଙ୍କା କରିବା, କାରଣ ଟ୍ରାଫିକ୍ ପୋଷ୍ଟର ବାମପଟ ରାସ୍ତା ଫାଙ୍କା ହେଲେ ହିଁ କାଳେ ଜରୁରୀକାଳୀନ ସେବା ପାଇଁ ସୁବିଧା ହୋଇପାରିବ। ସେ ଆମ୍ବୁଲାନ୍ସ ହେଉ ଅବା ଦମକଳ, ଆଉ ସମସ୍ତ ଜରୁରୀକାଳୀନ ସେବା ପାଇଁ ରାସ୍ତାର ବାମ ପାଖକୁ ଫାଙ୍କା ଛାଡ଼ିବା ପାଇଁ ବାଇକ୍ ଆରୋହୀଙ୍କ ଉପରେ ପାଟି କରିଥିଲେ ସିଦ୍ଧାନ୍ତ ମହାପାତ୍ର, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।